Alone. I walk alone, I walk alone.
Hello, good evening, my dear student. Study KK ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ବିଦ୍ୟୁତ ସ୍ରୋତ ଓ ଏହାର ପ୍ରଭାବ ବିଷୟରେ ପଢ଼ିଥିଲେ। ସମସ୍ତେ ପଢ଼ିଛନ୍ତି ତ ବିଦ୍ୟୁତ ସ୍ରୋତ ଓ ତାର ପ୍ରଭାବ? ଆଚ୍ଛା, ସେ ଯେଉଁ ବିଦ୍ୟୁତ ସ୍ରୋତ ଆମେ ପଢ଼ିଥିଲେ, ଯେଉଁ ପରିପଥ ଆମେ ବ୍ୟବହାର କରୁଥିଲେ ନା କରୁନଥିଲେ? ବିଦ୍ୟୁତ ସ୍ରୋତ ଯେଉଁ ପ୍ରବାହିତ ହୁଏ, କାହା ମଧ୍ୟ ଦେଇକି ହୁଏ? ତାର ମଧ୍ୟ ଦେଇକି ହୁଏ। ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ତାର ଦେହରେ କ'ଣ ଲଗା ହେଇଛି? ବ୍ୟାଟେରୀ ଲଗା ହେଇଛି, ସୁଇଚ୍ ଲାଗିଛି ଆଉ ବୈଦ୍ୟୁତିକ ଉପକରଣ ଲାଗିଥାଏ। ସେ ଯେଉଁ ବଲ୍ ବା ବଲ୍ ଲାଗୁ କିମ୍ବା ଫ୍ୟାନ୍ ଲଗେଇବା, ଯେକୌଣସି ବୈଦ୍ୟୁତିକ ଉପକରଣ ଲଗାଇଲେ କ'ଣ ହୁଏ? ପରିପଥଟି କ'ଣ ହେଇଥାଏ? କାର୍ଯ୍ୟକ୍ଷମ ହୋଇଥାଏ। ଏବଂ ପରିପଥରେ ବିଦ୍ୟୁତ ପ୍ରବାହ ହେଲେ ଯାଇକି ଆମେ ବୈଦ୍ୟୁତିକ ଉପକରଣଟି ଚାଲିଥାଏ। ଏହା ପଢ଼ିଥିଲେ। ଆଚ୍ଛା, ବିଦ୍ୟୁତ ପରିପଥରେ ଯେଉଁ ବ୍ୟାଟେରୀ ସଂଯୋଗ ହେଇଥାଏ, ବ୍ୟାଟେରୀର ଦୁଇଟା ପୋଲ୍ ଅଛି, ହେଲା, ଦୁଇଟା ମେରୁ ଅଛି। ଗୋଟେ ହେଲା ଯୁକ୍ତ ଅଗ୍ର, ତାକୁ ଅଗ୍ର ମଧ୍ୟ କୁହାଯାଏ। ଗୋଟେ ଯୁକ୍ତ ଅଗ୍ର ଆଉ ଗୋଟେ ହେଲା ବିଯୁକ୍ତ ଅଗ୍ର। ବହିରେ ତୁମର ଦିଆଯାଇଛି ଯୁକ୍ତ ଅଗ୍ର ପାଇଁ ଗୋଟିଏ ବଡ଼ ଗାରଟିଏ ଆଉ ବିଯୁକ୍ତ ଅଗ୍ର ପାଇଁ ଗୋଟିଏ ସାନ ଗାରଟିଏ ଦିଆଯାଇଛି, ହେଲା। ଆଚ୍ଛା, ପରିପଥରେ ସୁଇଚ୍ ଯେତେବେଳେ ଅନ୍ କରିବା, ପରିପଥଟି ମୁଦିତ ଅବସ୍ଥାରେ ଆସିବ, ତାପରେ ବୈଦ୍ୟୁତିକ ଉପକରଣଟି କାର୍ଯ୍ୟକ୍ଷମ ହେବ, ହେଲା। ଆଚ୍ଛା, ତାପରେ ତୁମେ ସବୁ ବୈଦ୍ୟୁତିକ ଉପକରଣ ସବୁ ଜାଣିଛ, ଫ୍ୟାନ୍, ଟିଭି, ଫ୍ରିଜ୍ ଏଗୁଡ଼ା ସବୁ ବିଦ୍ୟୁତ ସାହାଯ୍ୟରେ ଚାଲିଥାଏ ନା ନାହିଁ? ଆଚ୍ଛା, ତାପରେ ତୁମର ଯେଉଁ ବିଦ୍ୟୁତ ବଲ୍ବ, ବିଦ୍ୟୁତ ବଲ୍ବରେ କ'ଣ ଲାଗିଛି ଜାଣିଛ? ହଁ, ବିଦ୍ୟୁତ ବଲ୍ବରେ ଗୋଟେ ଫିଲାମେଣ୍ଟ ଲାଗିଛି। ସେ ଫିଲାମେଣ୍ଟରେ ଗୋଟେ ତାର ଲାଗିଛି। ସେଇ ଯେଉଁ ସରୁଆ ତାରଟି ଯେଉଁଟା, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଫିଲାମେଣ୍ଟ କୁହାଯାଏ। ସେ ଫିଲାମେଣ୍ଟଟା ଟଙ୍ଗଷ୍ଟନ ଧାତୁରେ ତିଆରି ହେଇଛି, ହେଲା। ଟଙ୍ଗଷ୍ଟନ ଧାତୁରେ ତିଆରି ହୋଇଥିବାରୁ ସେଇଟା କ'ଣ, ଯେତେବେଳେ ଆମେ ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହିତ କରିଥାନ୍ତି, ତାର ଉଭୟ ମେରୁ ଯୁକ୍ତ ଆଉ ଗୋଟେ ପଟ କ'ଣ ହେଲା? ବିଯୁକ୍ତ। ଏ ଦୁଇଟି ଚାର୍ଜ ଯେତେବେଳେ ତା ସହିତ ଯେତେବେଳେ ସଂଯୋଗ ହୁଏ, ପରିପଥ ଦେଇ ପ୍ରବାହିତ ହୁଏ, ସେତେବେଳେ କ'ଣ ହେଇଥାଏ ନା ସେଇଟା ଉତ୍ତପ୍ତ ହୁଏ। ଏବଂ ବଲ୍ବ ଭିତରେ ହିଲିୟମ ଗ୍ୟାସ୍, ନିଅନ ଗ୍ୟାସ୍ ସବୁ ରହିଛି, ହେଲା। ସେ ଯେଉଁ ନିଷ୍କ୍ରିୟ ଗ୍ୟାସ୍ ଚାର୍ଜଯୁକ୍ତ କଣିକା ତା ଭିତରେ ସୃଷ୍ଟି ହୁଏ। ଏଇ ଯେଉଁ ତାରଟି ଯେତେବେଳେ ଉତ୍ତପ୍ତ ହୁଏ, ତାପରେ ସେଠୁ କ'ଣ ଥାନ୍ତେ, ଆମେ ତା ଦେହରୁ ଆଲୋକ ପାଇଥାନ୍ତି, ହେଲା। ଆଚ୍ଛା, ତାପରେ ଏଇ ଯେଉଁ ଫିଲାମେଣ୍ଟ ଛିଣ୍ଡିଗଲେ କ'ଣ ହେଇଯାଏ? ବଲ୍ବଟି ଆଉ ଜଳି ନଥାଏ, ହେଲା। ଆଚ୍ଛା, ତାପରେ ଏଇ ଯେଉଁ ଫିଲାମେଣ୍ଟ ଯେତେବେଳେ ତରଳି ଯାଏ, ତାକୁ ଫ୍ୟୁଜ୍ ହେଇଯାଇଛି ବୋଲି କହିଥାନ୍ତି। ଆଉ ବିଦ୍ୟୁତ ବଲ୍ବ ଜାଣିଛ, ତୁମେମାନେ ବ୍ୟବହାର କରୁଛ, ଘରେ ବ୍ୟବହାର ହେଉଛି। ଆଚ୍ଛା, ଆଉ ତୁମର ଯେଉଁ ରହୁଛି କ'ଣ ନା, ବିଦ୍ୟୁତ ଯେତେବେଳେ ଆମେ ପ୍ରବାହିତ ହୁଏ, ଦେଖିଛନ୍ତି ବିଦ୍ୟୁତ ପ୍ରବାହ କେମିତି ହୁଏ? ତାରରେ ପ୍ରବାହିତ ହୁଏ, ବିଦ୍ୟୁତ ପ୍ରବାହିତ ହୋଇଥାଏ। ଯେତେବେଳେ ତାରରେ ବିଦ୍ୟୁତ ପ୍ରବାହିତ ହୁଏ, ତାରରେ ସବୁ କେଉଁ କେଉଁ ତାର ସବୁ ଜାଣିଛ? ଆଲୁମିନିୟମ ତାର ରହିଛି, ତମ୍ବା ତାର ବି ଅଛି, ରୂପା ତାର ବି ଅଛି, ହେଲା। ସେ ଯେଉଁ ତାର ଉପରେ ଗୋଟେ ପ୍ଲାଷ୍ଟିକର ଗୋଟେ କଭର ଅଛି, ସେଇଟା କ'ଣ କୁହାଯାଏ ଜାଣିଛ? ବିଦ୍ୟୁତ ପ୍ରତିରୋଧ ବୋଲି କୁହାଯାଏ, ବା ତାକୁ କୁହାଯାଏ କ'ଣ? ଇନ୍ସୁଲେଟର ବା ବ୍ୟାଡ୍ କଣ୍ଡକ୍ଟର, ହେଲା। ବ୍ୟାଡ୍ କଣ୍ଡକ୍ଟର ଆଉ ଗୁଡ୍ କଣ୍ଡକ୍ଟର ଜାଣିଛ? ଯେଉଁଟା କୁହାଯାଏ ସୁପରିବାହୀ, ତାକୁ କୁହାଯାଏ ଗୁଡ୍ କଣ୍ଡକ୍ଟର, ଆଉ କୁପରିବାହୀକୁ କୁହାଯାଏ ବ୍ୟାଡ୍ କଣ୍ଡକ୍ଟର, ହେଲା। ସୁପରିବାହୀ ହେଲା ଗୁଡ୍ କଣ୍ଡକ୍ଟର, କୁପରିବାହୀ ହେଉଛି କ'ଣ ନା ବ୍ୟାଡ୍ କଣ୍ଡକ୍ଟର। ତେଣୁ କୁପରିବାହୀ ଦେଇକି ବିଦ୍ୟୁତ ପ୍ରବାହିତ ହୋଇପାରିନଥାଏ, ଗୁଡ୍ କଣ୍ଡକ୍ଟର ଯେଉଁଟା ସେଥିରେ ବିଦ୍ୟୁତ ପ୍ରବାହିତ ହୋଇଥାଏ। ପ୍ଲାଷ୍ଟିକ ଯେଉଁ ଆବରଣ ଦିଆଯିବା ଦ୍ୱାରା କ'ଣ ହୁଏ? ପରିପଥରେ ବିଦ୍ୟୁତ ପ୍ରବାହ ହେଲାବେଳେ ଆମକୁ ବିଦ୍ୟୁତ ଧକ୍କା ବା ସକ୍ ଲାଗିନଥାଏ। ସେଥିପାଇଁ କୁପରିବାହୀ ପଦାର୍ଥ ହେଉଛି ପ୍ଲାଷ୍ଟିକ। ପ୍ଲାଷ୍ଟିକର ବ୍ୟବହାର କରାଯାଇଥାଏ ତାର ଉପରେ, ଯାହାଫଳରେ କି ବିଦ୍ୟୁତ ଧକ୍କା ଲାଗିନଥାଏ। ଆଉ ଆମେ ଯେତେବେଳେ ବ୍ୟବହାର କରନ୍ତି ବୈଦ୍ୟୁତିକ ଉପକରଣ, ଆମେ ନିରାପଦରେ ତାକୁ ବ୍ୟବହାର କରିପାରନ୍ତି, ଆମକୁ ଅସୁବିଧା କିଛି ହୋଇନଥାଏ। ତାପରେ ଏ ଯେଉଁ ଫ୍ୟୁଜ୍ ତାର, ଯେଉଁ ଫ୍ୟୁଜ୍ ଆମେ ବାନ୍ଧୁଛନ୍ତି ପରିପଥରେ, ପରିପଥ ଦେଖ, ତୁମ ଘରେ ଯେଉଁ ବିଦ୍ୟୁତ ଯାଇକି ଡାଇରେକ୍ଟ ଆସୁଛି କେଉଁଠୁ? ଇଲେକ୍ଟ୍ରିକ୍ ଖୁଣ୍ଟରୁ ଆସୁଛି ତାର। ତାର ଆସିଲା ପରେ ମିଟର ସହିତ କନେକ୍ସନ୍ ହେଇଛି। ମିଟରରୁ ତାର ଯାଇକି ତୁମର ଗୋଟେ ମେନ୍ ସୁଇଚ୍ ଥିବ, ସେଇ ମେନ୍ ସୁଇଚ୍ ପାଖରେ କ'ଣ ହେଉଛି ନା ଆସି ଗୋଟେ କଟଆଉଟର ଲାଗିଛି, ସେ କଟଆଉଟ ବା ସେ କଟଆଉଟରେ କ'ଣ ହେଇଥାଏ? ଇଲେକ୍ଟ୍ରିକ୍ କରେଣ୍ଟ ଆସିକି ପହଞ୍ଚିଥାଏ। ସେଇ କଟଆଉଟରରୁ ତୁମ ଘରର ତାର କନେକ୍ସନ୍ ହେଇଥାଏ। ସେଇ କଟଆଉଟର ଆଉ କ'ଣ ମିଟରରୁ ଆସୁଥିବା ତାର ମଝିରେ ଗୋଟିଏ ସରୁଆ ତାର ଗୋଟେ ଦିଆଯାଇକି କଟଆଉଟରେ ଜଏଣ୍ଟ କରାହେଇଥାଏ। ହେଲା, କାହିଁ କରାଯାଇଥାଏ? ସେଇଟାକୁ ଫ୍ୟୁଜ୍ ତାର ବୋଲି କୁହାଯାଏ। ଏଇ ଯେଉଁ ଫ୍ୟୁଜ୍ ଗୋଟିଏ ତାର ଯେଉଁ ତିଆରି ହେଇଛି, ସେଟା ମିଶ୍ର ଧାତୁରେ ତିଆରି। କେଉଁ କେଉଁ ମିଶ୍ର ଧାତୁ? ଟିଣ ଆଉ ସୀସା, ଏଇ ଦୁଇଟି ମିଶ୍ର ଧାତୁରେ ଏଇ ଫ୍ୟୁଜ୍ ତାର ତିଆରି। ସେଇ ଫ୍ୟୁଜ୍ ତାର ତିଆରି ହେଇଥାଏ, ସେ ଯାହାଫଳରେ ସେଇ ମଧ୍ୟ ଦେଇକି ବିଦ୍ୟୁତ ପ୍ରବାହିତ ହୋଇଥାଏ। ଫ୍ୟୁଜ୍ କାହିଁ ବ୍ୟବହାର କରାଯାଏ ଜାଣିଛ ପିଲାମାନେ? ଫ୍ୟୁଜ୍ କାହିଁ ବ୍ୟବହାର କରାଯାଏ? ଫ୍ୟୁଜ୍ କାହିଁ ବ୍ୟବହାର କରାଯାଏ ନା ଫ୍ୟୁଜ୍ ତାର ଦେଇକି ଅଧିକ ପରିମାଣରେ ଯେତେବେଳେ ବିଦ୍ୟୁତ ପ୍ରବାହ ହୁଏ, ସେତେବେଳେ ବିଦ୍ୟୁତ ଫ୍ୟୁଜ୍ ତାରଟି ତରଳି ଯାଏ। ତରଳି ଯିବା ଦ୍ୱାରା କ'ଣ ହୁଏ? ଆମର ଅଧିକ କରେଣ୍ଟ ଗଲେ କ'ଣ ହେବ ନା ବୈଦ୍ୟୁତିକ ଉପକରଣ ଗୁଡ଼ାକ ନଷ୍ଟ ହେବାର ସମ୍ଭାବନା ଥାଏ, ପୋଡ଼ିଯାଏ। ହେଲା କି? ତେଣୁ ଯେତେବେଳେ ଅଧିକ ପରିମାଣରେ ବିଦ୍ୟୁତ ପ୍ରବାହିତ ହେବ, ସେତେବେଳେ ପରିପଥରେ ଥିବା ଫ୍ୟୁଜ୍ ତାରଟି ତରଳିଯିବ। ତରଳି ଗଲା ପରେ କ'ଣ ହେଇଯିବ? ପରିପଥ କ'ଣ ହେଇଯିବ ନା ବିଚ୍ଛିନ୍ନ ହେଇଯିବ, ଆଉ ବିଦ୍ୟୁତ ପ୍ରବାହ ସରବରାହ ହେବ ନାହିଁ, ଯାହାଫଳରେ ଆମେ ଯେଉଁ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣଟା ସୁରକ୍ଷିତ ରହିବ। ହେଲା, ଫ୍ୟୁଜ୍ ତାର ବ୍ୟବହାର କଲା। କିନ୍ତୁ ବର୍ତ୍ତମାନ ଆଉ ଫ୍ୟୁଜ୍ ତାର ବ୍ୟବହାର କରାଯାଉ ନାହିଁ। କ'ଣ କରାଯାଏ ଜାଣିଛ? MCB ତାକୁ କୁହାଯାଏ ଓଡ଼ିଆରେ, ଇଂଲିଶରେ କୁହାଯାଏ MCB, ତା ମାନେ ହେଉଛି ଓଡ଼ିଆରେ କ'ଣ? Miniature circuit breaker. English name ହେଉଛି ମିନିଏଚର ସର୍କିଟ୍ ବ୍ରେକର। MCB ର ପୁରା ନାମ ପରୀକ୍ଷାରେ ପଡ଼େ। MCB ର ପୁରା ନାମ କ'ଣ ନା ମିନିଏଚର ସର୍କିଟ୍ ବ୍ରେକର। ତାହେଲେ ଯେତେବେଳେ ବିଦ୍ୟୁତ ପ୍ରବାହ ଅଧିକ ହୁଏ, ସେତେବେଳେ ସେ ବିଦ୍ୟୁତ ପରିପଥଟି ବନ୍ଦ ହୋଇଯାଏ। ସେ ତାରଟି ଯେତେବେଳେ ତରଳି ଯାଏ, ପରିପଥ ସେଇଠୁ ବନ୍ଦ ହେଇଯାଏ। ବୁଝିପାରିଲ ନା ନାହିଁ? ତାହେଲେ ଏଇ ଯେଉଁ MCB ର କାର୍ଯ୍ୟ କ'ଣ ନା MCB ଗୋଟେ ବଢ଼ିଆ ଗୋଟେ ବୈଦ୍ୟୁତିକ ଉପକରଣ, ଯାହାକି ପରିପଥରେ ସଂଯୋଗ କରାଯାଇଛି, ମେନ୍ ସୁଇଚ୍ ପାଖରେ କନେକ୍ସନ୍ କରାଯାଇଥାଏ। କାହିଁକି ନା ଯଦି ସେଇ ପରିପଥ ବାଟେ ଦେଇକି ଅଧିକ ବିଦ୍ୟୁତ ପ୍ରବାହିତ ହୁଏ, ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ଗୋଟେ ସୁଇଚ୍ ଅଛି, ସେଟା କ'ଣ ହେଇଯିବ? ଅଫ୍ ହେଇଯିବ। ଯେତିକି ପରିମାଣରେ ଯିବା କଥା ତାର ସବୁ ଭୋଲ୍ଟ ରହିଛି, ସେତିକି ଭୋଲ୍ଟରୁ ଅଧିକ ହେଇଗଲା ମାନେ MCB switch ଆପେ ଆପେ ପଡ଼ିଯିବ, ଯାହାଫଳରେ କି ବୈଦ୍ୟୁତିକ ଉପକରଣରେ କିଛି ଅସୁବିଧା ହେବ ନାହିଁ। ଆମେ ପୁଣି ସୁଇଚ୍ଟିକୁ ଅନ୍ କରିଦେଲେ ପୁଣି ଆମର ପରିପଥଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୁଏ, ଆମେ ତାକୁ ବ୍ୟବହାର କରିପାରନ୍ତି। ବୁଝିପାରିଲେ ନା ପିଲାମାନେ? ତାପରେ ଇନସୁଲେଟର ଜାଣିଛ, ପ୍ରତିରୋଧ ତୁମକୁ କୁହାଯାଇଛି। ଇନସୁଲେଟର କ'ଣ ନା ତାର ଉପରେ ସବୁ ଥାଏ, ଯାହାଫଳରେ କ'ଣ ହେଇଥାଏ? ଆମ ବିଦ୍ୟୁତ ସକା ଲାଗିନଥାଏ। ତାପରେ ବିଦ୍ୟୁତ ସ୍ରୋତରେ ତାପୀୟ ପ୍ରବାହ। ତାପୀୟ ପ୍ରବାହ ଦେଖିଥିବ, ଯେତେବେଳେ ଆମେ ଆଇରନ୍ଟିକୁ ଗେଞ୍ଜନ୍ତି କ'ଣ ହୁଏ? ଆଇରନ୍ ପ୍ଲଗ୍ ଯେତେବେଳେ ଗେଞ୍ଜନ୍ତି, ଆଇରନ୍ ଗୋଟେ ଆଇସ୍ ଲାଗିଛି, ଗୋଟେ କଏଲ୍ ଅଛି ତା ଭିତରେ, ସେ କଏଲ୍ଟି ତାତେ, ତାତିଲା ପରେ ସେଠୁ କ'ଣ ହେଇଯାଏ ନା ଉତ୍ତପ୍ତ ହେଇଯାଏ। ଉତ୍ତପ୍ତ ହେଲା ପରେ ଆମେ ତାକୁ ଇସ୍ତ୍ରୀ କରିବାରେ ବ୍ୟବହାର କରିଥାଉ। ଆଉ ହିଟର ଚଲେଇଲା ବେଳେ ବୈଦ୍ୟୁତିକ ହିଟର, ତା ଭିତରେ ଗୋଟେ କଏଲ୍ ଥାଏ, ସେ କଏଲ୍ଟି ତାତି ଉଠେ। ସେ କଏଲ୍ଟି ଯେତେବେଳେ ତାତି ଉଠେ ସେତେବେଳେ କ'ଣ ହୁଏ ନା ସେଥିରେ ବିଦ୍ୟୁତ ପ୍ରବାହିତ ହେଲେ ତାତି ଉଠିଲା ପରେ ସେଥିରୁ ଉତ୍ତାପ ଉତ୍ପନ୍ନ ହୁଏ, ସେଥିରେ ଆମେ ରୋଷେଇ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଇଣ୍ଡକ୍ସନ୍ କୁକର ମଧ୍ୟ ବ୍ୟବହାର କରାଯାଉଛି, ସେଠି ମଧ୍ୟ ସେଇଭଳି କରାଯାଉଛି। ଏବଂ ଏ ଯେଉଁ ବିଦ୍ୟୁତ ପରିପଥରେ ନିକ୍ରୋମ ତାର ବ୍ୟବହାର କରାଯାଏ, ଯେଉଁ ଆମ ହିଟର ସବୁ ବିଭିନ୍ନ ୱାଟ୍ର ଅଛି, 1000 ୱାଟ୍ର ଅଛି, 1500 ୱାଟ୍ର ଅଛି, ହେଲା। ତେଣୁ ହିଟରରେ ନିକ୍ରୋମ ତାର ବ୍ୟବହାର କରାଯାଏ। ତେଣୁ ବିଦ୍ୟୁତ ସ୍ରୋତର ପରିମାଣ, ସମୟର ପରିମାଣ, ପରିବାହୀରେ ନିର୍ମିତ ହୋଇଥିବା ପଦାର୍ଥର ପ୍ରକୃତି, ପରିବାହୀର ଦୈର୍ଘ୍ୟ ମୋଟେଇ ଏଇଆକୁ ବେଶ କରି କ'ଣ ହେଇଥାଏ? ଚାପ ସୃଷ୍ଟି ପାଇଁ ଆବଶ୍ୟକ କାରକ। ଚାପ ସୃଷ୍ଟି ପାଇଁ ଆବଶ୍ୟକ ତା କାରକ। ତାପ ଯଦି ଗୋଟେ କ'ଣ କରାଯିବ ନା ପରିପଥରେ ଦୈର୍ଘ୍ୟ ବା ମୋଟେଇ, ଦୈର୍ଘ୍ୟ ଯଦି କମ୍ ହେଇଥିବ ତାହେଲେ ଅଧିକ ଉତ୍ତପ୍ତ ହେବ ଶୀଘ୍ର, ଦୈର୍ଘ୍ୟ ଅଧିକ ହେଇଥିଲେ ଟିକେ ଡେରିରେ ଉତ୍ତପ୍ତ ହେବ, ହେଲା। ଆଚ୍ଛା, ତାପରେ ବିଦ୍ୟୁତ ସ୍ରୋତର ପରିମାଣ ଉପରେ ମଧ୍ୟ ନିର୍ଭର କରେ ତାପ। ଯେତେ ଅଧିକ ତାପ ପରିମାଣରେ କ'ଣ ହେବ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ସେତେ ଅଧିକ ପରିମାଣରେ ତାପ ଉତ୍ପନ୍ନ ହେବ। ଆଉ ସମୟ ମଧ୍ୟ ଯେତେ ଅଧିକ ହେବ ସେତେ ଅଧିକ ତାପ ଉତ୍ପନ୍ନ ହେବ। ପରିବାହୀରେ ଯେଉଁ ତାରରେ ତିଆରି ହେଇଛି ତାର ଧାତୁର ଗୁଣ, ପଦାର୍ଥର ପ୍ରକୃତି ଉପରେ ମଧ୍ୟ ନିର୍ଭର କରିବ ତାପ, ହେଲା।
ତାହେଲେ ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରବାହ କେମିତି ହୁଏ ତାର ଗୋଟେ ପରୀକ୍ଷା ପରେ କ୍ଲାସରେ, ନେକ୍ସଟ କ୍ଲାସରେ ଆମେ ପଢ଼ିବା କେମିତି ହୁଏ ବିଦ୍ୟୁତ ସ୍ରୋତ କ'ଣ। ଯେତେବେଳେ ବିଦ୍ୟୁତ ପରିବାହରେ ପ୍ରବାହିତ ହୁଏ ସେତେବେଳେ ସେଠି ଗୋଟେ ବଳୟ ସୃଷ୍ଟି ହୁଏ, ସେଟାକୁ ବୈଦ୍ୟୁତିକ ଚୁମ୍ବକୀୟ କ୍ଷେତ୍ର ବୋଲି କୁହାଯାଏ। କେମିତି ସୃଷ୍ଟି ହୁଏ, ବଳୟ ଆକାରରେ ହୁଏ, ଆଉ ତା ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଧନ୍ୟବାଦ ପିଲାମାନେ। ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ତୁମେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ, ଯାହାଫଳରେ କି ତୁମେ ପାଇଁ ସୁବିଧା ହେବ।